ଓଡ଼ିଶାବାସୀଙ୍କ ମନରେ ଓଡ଼ିଆ ସିନେଜଗତର ପ୍ରଭାବ କମିବାରେ ଲାଗିଛି। କାରଣ ବର୍ତ୍ତମାନ ସମୟରେ ପ୍ରାୟତଃ ଚଳଚ୍ଚିତ୍ର ଅନ୍ୟ ଭାଷାରେ ରିଲିଜ୍ ହେଉଥିବା ଚଳଚ୍ଚିତ୍ରର ରିମେକ୍ ମୁଭି ଅଟେ। ଲୋକେ ରିମେକ୍ ମୁଭିକୁ ଦେଖିବାକୁ ପସନ୍ଦ କରୁନଥିଲା ବେଳେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଯାଇଛି ସ୍ୱଳ୍ପ ଭିନ୍ନତା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରିମେକ୍ ଚଳଚ୍ଚିତ୍ର ପରିବର୍ତ୍ତେ ଦର୍ଶକ ପସନ୍ଦ କଲା ଭଳି କାହାଣୀ ପ୍ରସ୍ତୁତ ହେଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଚଳଚଞ୍ଚଳ ହୋଇଉଠିଛି। ଦର୍ଶକମାନେ ନିଜ ମନପସନ୍ଦର ଚଳଚ୍ଚିତ୍ର ଦେଖିବାକୁ ପାଉଥିବାରୁ ପୁଣି ଫେରିଛନ୍ତି ଫିଲ୍ମ ହଲ୍କୁ। କାରଣ ଓଡ଼ିଆ ଦର୍ଶକ ଖୋଜୁଥିବା ଆମ ରାଜ୍ୟର ପରମ୍ପରା ଓ ରୀତିନୀତିକୁ ନେଇ ହେଉଥିବା କାହାଣୀ ପୁଣି ଦେଖିବାକୁ ପାଇଛନ୍ତି। ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ତାର ଉଦାହରଣ। ସେହିପରି ଏକ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସାନଲିସା ସିଗ୍ନେଚର ଫିଲ୍ମସର ପ୍ରଥମ ଅବଦାନ ପ୍ରଥା। ଭୁବନେଶ୍ୱରର ଏକ ଘରୋଇ ପଞ୍ଚତାରକା ହୋଟେଲରେ ଏହି ଚଳଚ୍ଚିତ୍ରର ମହୂରତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ପ୍ରଥାର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଓ ଅଭିନେତ୍ରୀଙ୍କ ବ୍ୟତୀତ ଅନ୍ୟାନ୍ୟ କ୍ରୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ସେ ଲୁକ୍ରେ ମୁଁ କେବେ ବି ଏମିତି କେବେ ବି କୌଣସି ରଖିନାହିଁ, ଲୁକ୍ କେବେ ରଖିନାହିଁ। ଆଜି ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଲମ୍ବା ଚୁଟି ରହିଛି, ଦାଢ଼ି ରହିଛି, ଟିକେ ଏକ୍ସପେରିମେଣ୍ଟ କରାହେଇଛି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ। ନୂଆ ହିସାବ, ନୂଆ ସ୍ୱରାଜ ହିସାବ।
बहुत ही मज़ेदार कैरेक्टर है, इंटरेस्टिंग है और जैसा इसमें है कि एक विलेज गर्ल है और एक थोड़ा सिटी शहर की लड़की है, तो ऑडियंस को देखने में बहुत मज़ा आएगा कि मतलब इनकी कहानी कैसे आगे कैसे चलती है और क्या होता है। उसके लिए आप ज़रूर ये पिक्चर देखिए।
ଥିବା ଓଡ଼ିଆ ପିକ୍ଚରକୁ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବାକୁ ସେମାନେ ନିଶ୍ଚୟ ଚେଷ୍ଟା କରିବି, ଏତିକି ମୋର କାମନା। ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଆଶୀର୍ବାଦ ଆଗକୁ।
ଯେପରି ଏହି କାହାଣୀର ନାଁ କହୁଛି, ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ସିମରନ ଲୋକପ୍ରିୟ ଆନିମେସନ୍ ସିରିଜ୍ ଡୋରେମନ୍ର ଭଏସ୍ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ଭଏସ୍ ଦିଅନ୍ତି।
जरूर देखना और हाँ, नोबिता को भूलना नहीं, अपना ध्यान रखना। और अगर आप ये फिल्म नहीं देखोगे तो मैं डोरेमोन को बोलूंगा, मुझे गैजेट में रहूंगा।
ଏମାନଙ୍କ ବ୍ୟତୀତ ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ଯଶ ଆଲଭାଟ ବଲିଉଡ ଅଭିନେତା, ଆଶୁ ବର୍ମା, ରବି ମିଶ୍ର, ସତୀଶ ପଟେଲ ଓ ଇଲ୍ଲୁ ବାନାର୍ଜୀ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅସିତା ଶତପଥୀଙ୍କୁ ମଧ୍ୟ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ନମିତା କୁଁୱରଙ୍କ ରିପୋର୍ଟ, କୈଳାସ ଟିଭି।